ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଶ୍ରୀଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଆଜି ଆମର ଶ୍ରୀ ବଳଦେବଜୀଉଙ୍କ ରଥ ଆଜି କେନ୍ଦ୍ରାପଡ଼ାରେ ଆଜି ତ ଚାଲିବନି। ଆଜି ସନ୍ଧ୍ୟା ସୁଦ୍ଧା ଠାକୁର ଆଜି ପହଣ୍ଡି ହେଇକି ଆସି ରଥରେ ବସିବେ। କାଲି ରଥ ଚାଲିବ। ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଆଜି କ'ଣ କ'ଣ ଘଟୁଛି ଦିନ ଭରି, ଆଜି ମୁଁ ସେ ବିଷୟରେ ଆପଣଙ୍କୁ ଆଜି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ବାର୍ବି ଆଉ ତା ମାମା, ବାର୍ବିର ମାମୁଁ ଘରକୁ ସେମାନେ ବାହାରିଛନ୍ତି। ଆଉ ଏବେ ବାହାରିକି ସେ ଯିବେ। ସାଙ୍ଗମାନେ ଦେଖନ୍ତୁ, ଶ୍ରୀଗୁଣ୍ଡିଚାରେ ଆଜି ବର୍ଷା ଆରମ୍ଭ ହେଇଗଲାଣି। ଆଉ ବର୍ଷା ବି ବର୍ତ୍ତମାନ ଚାଲୁ ରହିଛି। ଆଉ ବର୍ଷା ଛାଡ଼ିଲେ ତାପରେ ଦେଖିବା କ'ଣ କରିବା। ସାଙ୍ଗମାନେ, ଆଜି ଗାଁରେ ଆଜି ଶ୍ରୀଗୁଣ୍ଡିଚାରେ ଆଜି ଘର ପ୍ରତିଷ୍ଠା ଆଜି ଅଛି। ଆଉ ଘର ପ୍ରତିଷ୍ଠା ପାଇଁ ଗାଁରେ ଆଜି ନିମନ୍ତ୍ରଣ ବି ଅଛି। ଆଉ ନିମନ୍ତ୍ରଣ ରକ୍ଷା କରି ଯାଇ ସେଠି ପହଞ୍ଚିବାକୁ ପଡ଼ିବ। ଆଉ ସେଠି କ'ଣ କେମିତି କ'ଣ ହେଉଛି ସବୁ, ଆଉ ମୁଁ ଆପଣଙ୍କୁ ସେଠି ଯାଇକି ଦେଖେଇବି।
କ'ଣ କିଛି ଦେଖିବା ଯାଉଛି।
ସାଙ୍ଗମାନେ ଦେଖୁଥିବେ ରାସ୍ତା କେଉଁ ଭଳିଆ ପାଣି ଠିଆ ହେଇଛି ରାସ୍ତାରେ, କାଦୁଅ ବି ହେଇଛି।
ସାଙ୍ଗମାନେ, ଆମେ ଏବେ ଆସିକି ତାଙ୍କ ଘର ପାଖରେ ଏବେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିବା ପରେ ତା ଭିତରକୁ ଏବେ ଯିବା, ଦେଖିବା। ସେଠି ଟିକେ ଭିଡ଼ ଅଛି, ଟିକେ ଭିଡ଼ ଫାଙ୍କା ହେଲେ ଆମେ ତା ଭିତରକୁ ଯିବା, ଯାଇକି ଦେଖିବା କ'ଣ ସେଠି ତା ଭିତରେ ହେଉଛି ସବୁ। ଏଟା ସିଡ଼ି ଘର ଏଟା ତାଙ୍କର। ଏଠି ନନା ଏଠି ପ୍ରତିଷ୍ଠା କାମରେ ଏଠି ପୂଜା ଚାଲିଛି। ଏଠି କର୍ତ୍ତା ବସିଛନ୍ତି ଦି ଜଣ। ଏ ବି ଗୋଟେ ରୁମ୍ ଗୋଟେ। ଇଏ ବି ଆଉ ଗୋଟେ ରୁମ୍।
ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ତାଙ୍କର ରୋଷେଇ ଘର ଏଇଟା। ଦେଖୁଥିବେ, ଏମାନେ ସମସ୍ତେ ସାଙ୍ଗ ହେଇକି ଠିଆ ହେଇଛନ୍ତି।
ଏଇଟା ରୋଷେଇ ଘର ଏଇଟା।
ସାଙ୍ଗମାନେ, ଏବେ ଖାଇବା ପାଇଁ ଯିବା। ସାଙ୍ଗମାନେ, ଭାତ ଦେଲେ ତାଙ୍କର। ଭାତ ପରେ ଡାଲି, ଭଜା, ଆମ୍ବ ଖଟା, ପୋଟଳ ପକୁଡ଼ି ରସା।
ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା ଏବେ।
ପାମ୍ପଡ଼ ଦେଲେ, କ୍ଷୀରି ବି ଲାଗିଲା ଶେଷରେ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।